ଦିନ କେଇଟା ପରେ ମହାକୁମ୍ଭ ମେଳା। ମେଳା ଲାଗି ଏବେଠୁ ପ୍ରୟାଗରାଜରେ ବଢ଼ିଲାଣି ଭିଡ଼। ପୁରା ଦେଶରୁ ନାଗା ସାଧୁ ସନ୍ନ୍ୟାସୀମାନେ ଆସି ଏବେଠୁ ଭିଡ଼ ଜମାଇଲେଣି। ସାଧାରଣତଃ ନାଗା ସାଧୁଙ୍କୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ। ଆଉ ସେମାନଙ୍କର ନିଜସ୍ୱ ଶୈଳୀ, ବସ୍ତ୍ର, ରୁଦ୍ରାକ୍ଷ ଧାରଣ ଏସବୁକୁ ନେଇକି ମଧ୍ୟ ଆଲୋଚନା ହୁଏ। ହେଲେ ଆପଣ ଜାଣିଛନ୍ତି କି ବାବା ହେବାକୁ ହେଲେ ବା ନାଗା ସାଧୁ ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ? ଜଣେ ସାଧାରଣ ମଣିଷ କେମିତି ସନ୍ନ୍ୟାସୀ ହୁଅନ୍ତି, ଆମେ ତା ଉପରେ ଆଜି ନଜର ପକାଇବା। ପ୍ରୟାଗରାଜରେ ଏବେ ସାଧୁ ସନ୍ଥଙ୍କର ଭିଡ଼ ଲାଗିଲାଣି। କିଏ ରୁଦ୍ରାକ୍ଷ ପିନ୍ଧିଛନ୍ତି ତ ଆଉ କିଏ ନିବସ୍ତ୍ର ହୋଇ ଧ୍ୟାନ କରୁଛନ୍ତି। ଏହାରି ଭିତରେ ଜଣେ ବାବା ସାମ୍ନାକୁ ଆସିଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଚାଲିଛି, କାରଣ ସେ ପାଖାପାଖି 35 କିଲୋରୁ ଅଧିକ ରୁଦ୍ରାକ୍ଷ ଧାରଣ କରିଛନ୍ତି। ଆଉ ସେ କେମିତି ନାଗା ସାଧୁ ହେଲେ ଏବଂ ଜଣେ ସାଧାରଣ ଲୋକ କିଭଳି ନାଗା ସାଧୁ ହୁଏ, ସେ କଥା ସେ କହିଛନ୍ତି। ସାଧୁ ଦିଗମ୍ବର ବିଜୟ ପୁରୀ ସେ କହିଛନ୍ତି ଯେ ସାଧୁ ହେବାକୁ ହେଲେ ଅନେକ ଗୁପ୍ତ ଓ କଠିନ ପ୍ରକ୍ରିୟା ରହିଛି। ରାତିର ଅନ୍ଧକାରରେ ଯେବେ ପୁରା ସହର ଶୋଇପଡ଼େ, ସେହି ସମୟରେ ହିଁ ଆରମ୍ଭ ହୁଏ ନାଗା ସାଧୁଙ୍କ ଧ୍ୟାନ। ଧ୍ୟାନର ଅନେକ ନୀତି ସମ୍ପନ୍ନ ହେବା ପରେ ରାତି 2ଟା କିମ୍ବା 2:30 ମଧ୍ୟରେ ଧ୍ୟାନ ଆରମ୍ଭ ହୁଏ, ଯେତେବେଳେ କି ସମସ୍ତେ ଶୋଇଯାଇଥାନ୍ତି, ସମ୍ପୂର୍ଣ୍ଣ ନିସ୍ତବ୍ଧ ହୋଇଯାଇଥାଏ। ମଧ୍ୟରାତ୍ରରେ ଧ୍ୟାନ ହୁଏ। ଏହାର ପାଖାପାଖି ଏ ଧ୍ୟାନ 48 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ବାହାର ଦୁନିଆ ସହ ସେମାନଙ୍କର କୌଣସି ସମ୍ପର୍କ ନଥାଏ, ଏମିତିକି କାହା ସହ ସେମାନେ କଥା ବି ହୁଅନ୍ତି ନାହିଁ। ସାଧୁଙ୍କ କହିବା ଅନୁସାରେ ଧ୍ୟାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋହ, ମାୟା, କାମ ଓ ବାସନାରୁ ଦୂରେଇ ରହିବା। ଧ୍ୟାନ ସମୟରେ ସାଧୁମାନେ ଚେରମୂଳିର ବ୍ୟବହାର କରନ୍ତି, ଯାହା ଶରୀର ଲାଗି ହିତକର। ପ୍ରଥମେ ଯେବେ ନୂଆ ନୂଆ ସେମାନେ ଧ୍ୟାନ ଆରମ୍ଭ କରନ୍ତି, ସେବେ ଶରୀର ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ହେଲେ ସମୟକ୍ରମେ ଏହା କମେ। ସାଧୁ ଏହା ମଧ୍ୟ କହିଛନ୍ତି ଯେ ଆମ ପାଇଁ ଭସ୍ମ ହିଁ ବସ୍ତ୍ର, ଅର୍ଥାତ୍ ନାଗା ସାଧୁଙ୍କ ପାଇଁ ଭସ୍ମ ହେଉଛି ତାଙ୍କର ବସ୍ତ୍ର। ପରମ୍ପରା ଅନୁସାରେ ସାଧୁମାନେ ଜୀବନଯାପନ କରନ୍ତି। ସେମାନଙ୍କର ଯେଉଁ ପରମ୍ପରା ରହିଛି, ସେ ପୁରା ପରମ୍ପରା ଅନୁସାରେ ସେମାନେ ଜୀବନଯାପନ କରନ୍ତି। ନାଗା ସାଧୁମାନେ ବସ୍ତ୍ର ପିନ୍ଧିବାର ପରମ୍ପରା ନାହିଁ। ଖାଲି ଏତିକି ନୁହେଁ, ଶରୀରରେ 35 କିଲୋ ରୁଦ୍ରାକ୍ଷ ଧାରଣ କରିବାର କାରଣ ଆସ୍ଥାର ପ୍ରତୀକ ବୋଲି ସେ କହିଛନ୍ତି। ନାଗା ସାଧୁମାନେ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ମନ ଶାନ୍ତ ରହିଲେ ସବୁ ଶାନ୍ତ ରହିବ, କାରଣ ଅନେକ ସମୟରେ ମନ ବିଚଳିତ ରହେ, କିନ୍ତୁ ଯେଉଁମାନେ ନିଜ ମନକୁ ଆୟତ୍ତ କରିପାରନ୍ତି ସେମାନେ ଯଶ ପାଆନ୍ତି। ନାଗା ସାଧୁଙ୍କ ଜୀବନ ଅର୍ଥ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଏହାର 48 ଘଣ୍ଟା ଧ୍ୟାନ କରିବା ପରେ, 48 ଘଣ୍ଟା ଧ୍ୟାନ କରିବା ପରେ ଜୀବନରେ ଅନେକ ପରିବର୍ତ୍ତନ ଆସେ। ଯେତେବେଳେ ସେମାନେ ଧ୍ୟାନ କରିଥାନ୍ତି, 48 ଘଣ୍ଟା ଧରି ଧ୍ୟାନ କରିଥାନ୍ତି। ଯେଉଁମାନେ ଶାନ୍ତି ଚାହୁଁଛନ୍ତି ସେମାନେ ଧ୍ୟାନ କରିବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ମହାକୁମ୍ଭରେ ସାଧୁ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତି। ସେମାନଙ୍କର ବେଶଭୂଷା, ଧ୍ୟାନର ଶୈଳୀ ଏବଂ ପ୍ରବଚନ ଦର୍ଶକଙ୍କୁ ଟାଣି ନେଇଥାଏ ସେମାନଙ୍କ ପାଖକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧୁମାନେ ବିଶ୍ୱର ମଙ୍ଗଳ ଲାଗି ବାରମ୍ବାର ଧ୍ୟାନରେ ବସନ୍ତି। ସେମାନଙ୍କର ଜୀବନର ଗୋଟିଏ ଲକ୍ଷ୍ୟ ଥାଏ ଯେ କେମିତି ସଂସାରର ମଙ୍ଗଳ ହେବ। ତେବେ ପ୍ରୟାଗରାଜରେ କୁମ୍ଭମେଳା ଆରମ୍ଭ ହେବା ପୂର୍ବରୁ ଏବେଠୁ ସାଧୁ ସନ୍ଥଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଆହୁରି ସାଧୁଙ୍କ ଆଗମନ ହେବ ବୋଲି କୁହାଯାଉଛି। ପ୍ରୟାଗରାଜରେ ଯେତେବେଳେ ମହାକୁମ୍ଭମେଳା ଆରମ୍ଭ ହେବ, ସେତେବେଳେ ଲକ୍ଷାଧିକ ସାଧୁ ସନ୍ଥଙ୍କ ସମାଗମ ହେବ, ନାଗା ସାଧୁଙ୍କ ସମାଗମ ହେବ। ଏବଂ ନାଗା ସାଧୁଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ ଯେ ଜଣେ ସାଧାରଣ ବ୍ୟକ୍ତି କିଭଳି ସାଧୁ ହୋଇଥାଏ, କିଭଳି ନାଗା ସାଧୁ ହୋଇଥାଏ, କିଭଳି କଠୋର ପରିସ୍ଥିତିର ସାମ୍ନା କରି ସେ ନାଗା ସାଧୁ ହୋଇଥାଏ। ଯେ ସାଧାରଣ ମଣିଷ ନାଗା ସାଧୁ ହେବାକୁ ହେଲେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ନିଜସ୍ୱ ଜୀବନଶୈଳୀ, ବସ୍ତ୍ର, ରୁଦ୍ରାକ୍ଷ ଧାରଣ କରିବା, ଭସ୍ମ ବୋଳି ହେବା, ଏ ଅନେକ ପରମ୍ପରା ରହିଛି। ତେବେ ବାବା ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ିଥାଏ। ଜଣେ ସାଧାରଣ ମଣିଷ ଯେତେବେଳେ ସନ୍ନ୍ୟାସୀ ହୁଏ, ଅନେକ କଷ୍ଟ ତାକୁ ସହିବାକୁ ପଡ଼ିଥାଏ। ଏବଂ ଆଉ କିଛି ଦିନ ପରେ ପ୍ରୟାଗରାଜରେ ଏଇ ନାଗା ସାଧୁ ସନ୍ଥଙ୍କ ଭିଡ଼ ଜମିବ। ଏବେଠୁ ମଧ୍ୟ ଭିଡ଼ ଲାଗିଲାଣି। କିଏ ରୁଦ୍ରାକ୍ଷ ପିନ୍ଧିଛି ତ କିଏ ନିବସ୍ତ୍ର ହୋଇ ଧ୍ୟାନ କରୁଛନ୍ତି। ଏହାର ଭିତରେ ଜଣେ ବାବା ସାମ୍ନାକୁ ଆସିଛନ୍ତି, ଯିଏକି କହୁଛନ୍ତି କିଭଳି ଜଣେ ସାଧାରଣ ଲୋକ ସାଧୁ ହୋଇଥାଏ, ସନ୍ନ୍ୟାସୀ ହୋଇଥାଏ, ନାଗା ସାଧୁ ହୋଇଥାଏ ଏବଂ କ'ଣ ତାର ନିୟମ ରହିଛି, ନୀତି ରହିଛି, ସେ ସମ୍ପର୍କରେ ସେ କହିଛନ୍ତି ସାଧୁ ଦିଗମ୍ବର ବିଜୟପୁରୀ। ସାଧୁ ହେବାକୁ ହେଲେ ଅନେକ ଗୁପ୍ତ ଏବଂ କଠିନ ପ୍ରକ୍ରିୟା ରହିଛି। ଜଣେ ନାଗା ସାଧୁ ହେବାକୁ ହେଲେ ଗୁପ୍ତ ଏବଂ କଠିନ ପ୍ରକ୍ରିୟା ରହିଛି। ରାତିର ଅନ୍ଧକାର ଭିତରେ ଏହି ଗୁପ୍ତ ଏବଂ କଠିନ ପ୍ରକ୍ରିୟା ଆରମ୍ଭ ହୁଏ। ପୁରା ସହର ଯେତେବେଳେ ଶୋଇଯାଇଥାଏ, ରାତ୍ରି ମଧ୍ୟରାତ୍ରିରେ ଆରମ୍ଭ ହୋଇଥାଏ ନାଗା ସାଧୁଙ୍କ ଧ୍ୟାନ। ଧ୍ୟାନର ଅନେକ ନୀତି ସମ୍ପନ୍ନ କରିବା ଯେତେବେଳେ ନୀତି ରହିଥାଏ, ସେ ନୀତି ସମ୍ପନ୍ନ ହେବା ପରେ ହିଁ ଧ୍ୟାନ ଆରମ୍ଭ ହୋଇଥାଏ। ପ୍ରାୟ 2ଟା କିମ୍ବା 2:30, ଯେତେବେଳେ ସମସ୍ତେ ଶୋଇଯାଇଥାନ୍ତି, ପୁରା ନିସ୍ତବ୍ଧ ହୋଇଥାଏ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଚାଲେ ଏ ଧ୍ୟାନ। ଏହି ସମୟରେ ବାହାର ଦୁନିଆ ସହ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ସେମାନେ ହଜି ଯାଇଥାନ୍ତି ଧ୍ୟାନରେ, ଏମିତିକି କାହା ସହ ସେମାନେ କଥା ବି ହୁଅନ୍ତି ନାହିଁ। ତେବେ ଧ୍ୟାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋହ, ମାୟା, କାମ ଓ ବାସନାରୁ ଦୂରେଇ ରହିବା। ଧ୍ୟାନ ସମୟରେ ସାଧୁମାନେ ଚେରମୂଳିର ବ୍ୟବହାର ମଧ୍ୟ କରନ୍ତି, ଯାହା ଶରୀରରେ ତାଙ୍କ ହିତ ପାଇଁ, ଶରୀର ହିତ ପାଇଁ, ହିତକର ପାଇଁ ସେମାନେ ସେବନ କରିଥାନ୍ତି। ପ୍ରଥମେ ଯେବେ ନୂଆ ନୂଆ ସେମାନେ ଧ୍ୟାନ ଆରମ୍ଭ କରନ୍ତି, ଶରୀରରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ହେଲେ ପରବର୍ତ୍ତୀ ସମୟରେ ସମୟକ୍ରମ ଅନୁସାରେ ତାହା କମିଯାଏ। ତେବେ ଭସ୍ମ ହେଉଛି ନାଗା ସାଧୁଙ୍କର ବସ୍ତ୍ର, କାହିଁକିନା ତାଙ୍କର ପରମ୍ପରା ଯାହା ରହିଛି, ସେଇ ପରମ୍ପରା ଅନୁସାରେ ସାଧୁମାନେ ଜୀବନଯାପନ କରିଥାନ୍ତି ଏବଂ ତାଙ୍କ ପରମ୍ପରା ଅନୁସାରେ ବସ୍ତ୍ର ପିନ୍ଧିବାର ତାଙ୍କର ପରମ୍ପରା ନାହିଁ। ଶରୀରରେ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ଭସ୍ମ ବୋଳି ହୋଇଥାନ୍ତି। ଭସ୍ମ ହିଁ ତାଙ୍କର ବସ୍ତ୍ର। ବସ୍ତ୍ର ପରିଧାନ କରିବା ତାଙ୍କର ପରମ୍ପରା ନାହିଁ। ତେବେ ମନ ଶାନ୍ତ ରହିଲେ ସବୁ ଶାନ୍ତ ରହିବ। ଅନେକ ସମୟରେ ମନ ବିଚଳିତ ରହେ। ମନକୁ ଶାନ୍ତ କରିବା ପାଇଁ, ମୋହ ମାୟାରୁ ଦୂରେଇ ରହିବା ପାଇଁ ଏ ଧ୍ୟାନ କରିଥାନ୍ତି। ଯେଉଁମାନେ ନିଜ ମନକୁ ଆୟତ୍ତ କରିପାରନ୍ତି, ସେମାନେ ଯଶ ପାଆନ୍ତି। ନାଗା ସାଧୁଙ୍କର ଜୀବନ ଅର୍ଥ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ତେବେ 48 ଘଣ୍ଟା ଧ୍ୟାନ କରିବା ପରେ ଜୀବନରେ ଅନେକ ପରିବର୍ତ୍ତନ ଆସେ। ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ସେମାନେ ଧ୍ୟାନ କରିବାର ଆବଶ୍ୟକତା ରହିଥିବା ସାଧୁ କହିଛନ୍ତି। ତେବେ ମହାକୁମ୍ଭରେ ସାଧୁ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଅନେକ ନାଗା ସାଧୁ ଆସିଥାନ୍ତି, ଅନେକ ସନ୍ନ୍ୟାସୀ ଆସିଥାନ୍ତି। ସେମାନଙ୍କର ବେଶଭୂଷା, ଧ୍ୟାନର ଶୈଳୀ ଏବଂ ପ୍ରବଚନ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ, ସେମାନଙ୍କ ପାଖକୁ ଟାଣିଥାଏ। ତେବେ ସାଧୁମାନେ ବିଶ୍ୱର ମଙ୍ଗଳ ଲାଗି ଧ୍ୟାନ କରିଥାନ୍ତି। ସେମାନଙ୍କର ଜୀବନର ଗୋଟିଏ ଲକ୍ଷ୍ୟ ଥାଏ, କେମିତି ସଂସାରର ମଙ୍ଗଳ ହେବ। ତେବେ ପ୍ରୟାଗରାଜରେ କୁମ୍ଭମେଳା ଆରମ୍ଭ ହେବା ପୂର୍ବରୁ ଏବେଠୁ ସାଧୁ ସନ୍ଥଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି।